ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମ୍ମା ବ୍ଲକରେ ବିଜେଡି ପ୍ରଚାରରେ ଅଗୁଆ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଆଦିବାସୀ ଅଧିଷ୍ଠିତ କଂଗ୍ରେସ ଦଳର ଦୁର୍ଗ ଭାବେ ପରିଚିତ ଗୁମ୍ମା ବ୍ଲକ ଅନ୍ତର୍ଗତ ବାରଙ୍ଗ ସିଂ, ତାଙ୍ଗିଲିଡ଼ା ଓ ତାରାସିଂ ଏହି ତିନି ଗୋଟି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଦଳୀୟ ପ୍ରସ୍ତୁତି ବୈଠକ ପ୍ରଚାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସରଗରମ କରିଦେଇଛି। ବିଜୁ ଜନତା ଦଳର ମଙ୍ଗ ଧରିଥିବା ବରିଷ୍ଠ ବିଜେଡି ନେତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ ସମ୍ପାଦକ ମୁରୁତ ପାଳ, ଆପା ରାଓ, ଯୁବନେତା ଦୀପୁ ପଟ୍ଟନାୟକ ଓ ବିଜେଡି ସମର୍ପିତ ଗୁମ୍ମା ଜୋନ୍ 4 ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ସନ୍ଧ୍ୟା ଶବର ପ୍ରମୁଖ ଉପସ୍ଥିତ ରହି ନିର୍ବାଚନ ପ୍ରଚାରକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ଗୁମ୍ମା ବ୍ଲକରେ ବିଜେଡି ପ୍ରଚାରରେ ଅନ୍ୟ ଦଳମାନଙ୍କଠାରୁ ଆଗରେ ରହିଛି। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।